ବାପାଙ୍କର ସ୍ମୃତି ମୁଁ ଆଜି ପାଇନଥାନ୍ତି। ହାରଟା ପାଇ ସେ ମତେ ଫେରେଇ ଦେବାକୁ ଆସିଥିଲେ।
ଏତେ ଦାମିକା ସୁନା ହାରଟା ଯଦି ବି କିଏ ପାଇଥାନ୍ତା, ସେ ସିଧା ନେଇ ଚମ୍ପଟ ମାରିଥାନ୍ତା। ଜଗନ ବୋଲି ଫେରେଇ ଦେଲା।
ସେ କଥା ନୁହେଁ ଗ୍ରାଣ୍ଡ ମାମା, ସେ ହାରଟା ଫେରେଇ ତମମାନଙ୍କର ସେ ବିଶ୍ୱାସ ଜିତିବା ପାଇଁ ଚାହୁଁଥିଲା। କାହିଁକି ନା ତା ନଜରଟା ଏ ଛୋଟିଆ ହାର ଉପରେ ନୁହଁ, କୋଉ ବଡ ଜିନିଷ ଉପରେ ତା ନଜର ଥିବ ନା।
ତୋର ଖାଲି ସବୁ କଥାରେ ସନ୍ଦେହ। ପୋଲିସ ପାଠ ପଢିଲୁଣି ଯେ ସନ୍ଦେହର ଭୂତ ତୋ ମୁଣ୍ଡରେ ସବାର ହେଇଯାଇଛି।
ଯେତେ ଶୀଘ୍ର ତାକୁ ବାହାଘର ଛାଡ଼ିଦେଲେ ଆଉ ତା ସେ ଭୂତଟା ମୁଣ୍ଡରୁ ଉତୁରିଯିବ।
ଆଚ୍ଛା, ସାହିଲକୁ ଜଣେଇଛୁ?
ସାହିଲ? କିଏ ସାହିଲ? ମୁଁ କୋଉ ସାହିଲକୁ ଚିହ୍ନେନି କି ଜାଣେନି।
ତୁ ଏମିତି କଣ କହୁଛୁ?
ଠିକ କହୁଛି ମୁଁ। ତା ନାଁଟା ମୋ ଆଗରେ କେବେ ଧରିବନି ମାମା। ସେଇଟା ଗୋଟେ ଧୋକାବାଜ, ଗୋଟେ କ୍ୟାରେକ୍ଟରଲେସ୍ ସେଇଟା।
ମୁନି, ତୁ ପରା ନିଜ ଜୀବନ ଠାରୁ ତାକୁ ଅଧିକା ଭଲ ପାଉଛୁ।
ଭୁଲ କରିଥିଲି ମାମା, ମୁଁ ନିଜ ଜୀବନ ଠାରୁ ଭଲ ପାଇବାକୁ ଭୁଲ କରିଥିଲି। ଆଜି ମୋ ଆଖି ଖୋଲି ଯାଇଛି। ତାକୁ ବାହା ତ ଦୂରର କଥା, ତା ଛାଇ ମୋ ଦେହରେ ପଡ଼ିଲେ ମୁଁ ଅପବିତ୍ର ହେଇଯିବି।
ହଠାତ୍ ଏମିତି ବଦଳି ଯିବାର କାରଣ କଣ? ନା ନିଶ୍ଚୟ ମୁନି।
ଏ ଜଗନ, ଯୋଉଦିନ ସମସ୍ତେ ଜାଣିବେ ସୁହାନୀ ତୋ ଝିଅ, ତମ ବାପ ଝିଅଙ୍କୁ ଧକ୍କା ମାରି ଏ ଘରୁ ବାହାର କରିଦେବେ। ମୁଁ ଯେମିତି ମୋ ପୁଅ ପାଇଁ ଡହଳ ବିକଳ ହଉଛି, ତମେ ବାପ ଝିଅ ସେମିତି ରାସ୍ତାରେ ବସିବ।
ଏମିତି ଗୋଟେ ଅପରାଧୀ ସହିତ ସମ୍ପର୍କ ରଖିଲେ ତମେ ହିଁ ଖାଲରେ ପଡ଼ିବ। ଦେଖିବ, ଏଇ ଦିନେ ନା ଦିନେ ତମ ପିଠିରେ ଛୁରୀ ମାରିବ।
ଚୋରି କରିବୁ, ଆଉ କାହା ଘରୁ ନୁହେଁ, ତୋ ଝିଅ ଘରୁ ଚୋରି କରିବୁ। ଯଦି ତୁ ଚାହୁଁଛୁ ସୁହାନୀ ତୋ ନିଜ ଝିଅ ବୋଲି କେହି ନ ଜାଣନ୍ତୁ, ତାହେଲେ ଚୁପଚାପ 5 ଲକ୍ଷ ଟଙ୍କା ଦେଇଦେ, ମୁଁ ଚୁପ୍ ରହିଯିବି।
ହଁ, ମୁଁ ଚୋରି କରିବି, ଚୋରି କରିବି ମୁଁ। ମୋ ଝିଅର କିଛି କ୍ଷତି ହେବାକୁ ଦେବିନି। ନହେଲେ ମୋ ଝିଅ କାନ୍ଦିବ। ମୋ ଝିଅକୁ ମୁଁ କେବେ କାନ୍ଦିବାକୁ ଦେବିନି। ଚୋରି କରିବି ମୁଁ। ନିରୁପମା, ମୋତେ କ୍ଷମା କରିଦିଅ ନିରୁପମା। ତୁମ ଶପଥ ଭାଙ୍ଗି ମୁଁ ପୁଣି ଥରେ ଚୋର ହେଇଯାଉଛି, କେବଳ କେବଳ ଆମ ଝିଅର ମଙ୍ଗଳ ପାଇଁ।
ଶେଷରେ ଅସଲ ରୂପଟା ତ ଦେଖେଇଦେଲି ନା। କୁକୁର ଲାଙ୍ଗୁଡ଼ କେବେ ସିଧା ହୁଏନି ବୋଲି ଏକଥା ସମସ୍ତେ ଜାଣିଛନ୍ତି। ହେଲେ ସେ କଥାଟାକୁ ତୁ ଆଜି ପ୍ରମାଣ କରିଦେଲୁ। ବେଇମାନ! ଯୋଉ ଥାଳିରେ ଖାଇଲୁ ସେଇ ଥାଳିଟାକୁ କଣା କରିଦେଲୁ। ହଁ, ବିଶ୍ୱାସଘାତକ। ଅହଙ୍କାର! ତୁ ଆମ ଘରୁ ଟଙ୍କା ଚୋରି କରୁଛୁ? ହଁ, ଆମ ଘରୁ ଟଙ୍କା।
କଣ ହଉଛି? ତୋ ବାପ ବୟସର ଲୋକଟାକୁ ତୁ ଗୋଇଠା ମାରୁଛୁ?
କଣ ହଉଛି ଏସବୁ?
ଏଇଟା ଗୋଟେ ଚୋର, ଗୋଟେ ଡକାୟତ ଏଟା। ୟା ଭିତରେ ବହୁତ ବିଶ୍ୱାସ ଥିଲା ନା ମାମା? ତମେ ମତେ କହୁଥିଲ ମଣିଷ ଚିହ୍ନିବା ତମର କେବେ ବି ଭୁଲ ହୁଏନି। ଦେଖ ଏଟାକୁ, ଦେଖ। ଏ ଆମ ଘରୁ 6 ଲକ୍ଷ ଟଙ୍କା ଚୋରି କରି ପଳେଇ ଯିବାକୁ ବସିଥିଲା। ଦେଖ, ଦେଖ। ଦେଖିଲ, ଏଇ ପାଇଁ ଏଟାକୁ ମୁଁ ପିଟୁଥିଲି। ଦେଖ, ଏଥର ବିଶ୍ୱାସ ଥିଲା ତ? କେମିତିକା ଚୋର ଇଏ ଦେଖ, ମୁଁ ମନା କରୁଛି। ଦେଖ
ଜଗନ, ମୁଁ ଏ କଣ ଦେଖୁଛି? ତୁ ଟଙ୍କା ଚୋରି କରି
ଏବେ ତା ପାଟିରୁ କଥା ବାହାରିବନି ଗ୍ରାଣ୍ଡ ମାମା।
ଧରିଛି। ଗୋଟେ ଆଇପିଏସ୍ ଘରେ ବସି ସେ ଚୋରି କରୁଥିଲା। ଆଜି ସେ ମତେ ଚିହ୍ନିବ। ଗୋଟେ ଆଇପିଏସ୍ ସେ ଚୋରି କରିବା କେତେ ଭୟଙ୍କର ହୁଏ। ପୋଲିସ ଷ୍ଟେସନ ଫୋନ କରୁଛି, ତାର ଅବସ୍ଥା ମୁଁ ସାଂଘାତିକ କରିଦେବି। ଦେଖ କଣ କରୁଛି ତୋର ଅବସ୍ଥା।
ସତ କହ ଜଗନ, କଣ ପାଇଁ ତୁ ଏମିତି କାମ କଲୁ? କାହିଁକି ମୋ ବିଶ୍ୱାସକୁ ଭାଙ୍ଗିଦେଲୁ? ୟା ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କା ତୋ ଆଖି ସାମ୍ନାରେ ରୁହେ, ତୁ ଦିନେ ବି ହାତ ମାରିନୁ। ଆଜି ଏମିତି କି ପରିସ୍ଥିତି ପଡ଼ିଲା ଯେ ତୁ ଚୋରି କରିବା ପାଇଁ ବାଧ୍ୟ ହେଲୁ?
ସେ ଆଉ କିଛି କହିବନି ଗ୍ରାଣ୍ଡ ମାମା, ତା ପାଟିରୁ ଆଉ କିଛି କଥା ବି ବାହାରିବନି। ହାଜତ ଭିତରେ ପୁରେଇ ଦେଲେ, ପୋଲିସ ମାଡ଼ ବାଜିଗଲେ, ଏକାଥରେ ସବୁ ସତ କଥା ଭକ ଭକ କରି ବାନ୍ତି କରି ପକେଇବ। ଟୋଟାଲ ଷ୍ଟାଫ କହିବି, ଜଣକ ପରେ ଜଣ ଏଇଟାକୁ ପାଳି କରିକି ପିଟିବେ, ଗୋଡ଼ ହାତ ପୁରା ଜଖମ କରିଦେବେ, ଏଟା ପୁରା ପଙ୍ଗୁ କରିଦେବେ। ଜୀବନରେ ସେ ଚୋରି ନା କେବେ ବି ଧରିବ।
ନାଇଁ ମୁନି, ତୁ ସେମିତି କରନି। ଜଗନ ଟଙ୍କା ଚୋରି କରିବା ପଛେ ନିଶ୍ଚୟ କିଛି କାରଣ ଅଛି। ଆମକୁ ସେ କାରଣଟା ଜାଣିବା ନିହାତି ଦରକାର।
କିଛି ବି କାରଣ ନାହିଁ ଗାର୍ଡ ମାମା, ଏଟା ଚୋରି କରିବେ ଏଙ୍କର ଅଭ୍ୟାସ ପା। କିଛି କାରଣ ନାହିଁ ତାଙ୍କର। ଏଇ, ତା ଭିତରେ ଆଉ କଣ ଅଛି ଦେଖିଲୁ, ଦେଖାବେ। Oh my God! ମୋ ଛିଣ୍ଡା ଚପଲ! ମାମା, ଗ୍ରାଣ୍ଡ ମାମା, ଦେଖ, ମୋ ଚପଲ ସେଦିନ ଛିଡ଼ି ଯାଇଥିଲା, ଏଇଠି ଫୋପାଡ଼ି ଦେଇକି ପଳେଇ ଯାଇଥିଲି। ତାକୁ ବି ଚୋରି କରିକି ରଖିଛି। ଦେଖ ରେ, କୋଉ ଷ୍ଟାଣ୍ଡାର୍ଡର ଚୋର ଦେଖ।
ମୁନି, ମୁଁ ଗୋଟେ କଥା ବୁଝିପାରୁନି, ମତେ ଗୋଟେ କଥା ବୁଝେଇ ଦେ।
କଣ?
ଯାହାର ନଜର 6 ଲକ୍ଷ ଟଙ୍କା ଉପରେ, ସିଏ ତୋର ଏଇ ଛିଣ୍ଡା ଚପଲକୁ ତା ପାଖରେ କାହିଁକି ସାଇତି ରଖିଛି? ଯୋଉ ଚପଲର କୌଣସି ମୂଲ୍ୟ ନାହିଁ, ସିଏ ତାକୁ ନେଇ କଣ କରିବ?
ପ୍ରକୃତି ଚୋର ପ୍ରକୃତି ଚୋରି କରିବା, ଛୋଟ ଜିନିଷ ହଉ କି ବଡ଼ ଜିନିଷ ହଉ, ଚୋରି କରିବା ସେମାନଙ୍କର ଅଭ୍ୟାସ ମାମା। ଏଇଟା ଗୋଟେ ତାଙ୍କର ରୋଗ, ଗୋଟେ ଡିଜିଜ୍।
ଆଉ କିଛି ନ ବୁଝି ନ ସୁଝି ସବୁ କଥାରେ ସନ୍ଦେହ କରିବାଟା ବି ଗୋଟାଏ ରୋଗ, ଗୋଟାଏ ଡିଜିଜ୍।
ମାମା, ଇନସଲ୍ଟ କରୁଛୁ, ମୁଁ ଛୋଟ ଛୁଆ ନୁହଁ, ମୁଁ ଆଇପିଏସ୍ ଅଫିସର ହେଲିଣି।
ଏଇ ଆଇପିଏସ୍ ଅଫିସରକୁ ମୁଁ ବୁଝେଇ ଦଉଛି, ତୋ ପାଖରେ ଛିଣ୍ଡା ଚପଲର କୌଣସି ମୂଲ୍ୟ ନାହିଁ ବୋଲି ତୁ ତାକୁ ଫିଙ୍ଗିଦେଲୁ, କିନ୍ତୁ ସେଇ ଛିଣ୍ଡା ଚପଲକୁ ସେ ଅତି ଆଗ୍ରହର ସହିତ, ଅତି ଯତ୍ନର ସହିତ ତା ପାଖରେ ସେ ସାଇତି ରଖିଛି। ଆକୁ ଚୋରି କୁହନ୍ତିନି, ଆକୁ କୁହନ୍ତି ସ୍ନେହ, ପ୍ରେମ, ଭଲ ପାଇବା।
ମତେ ଯାହା ଲାଗୁଛି ମୁନି, ବୋହୂ ଯାହା କହୁଛି ଠିକ କହୁଛି।
ତୁ ତାକୁ ଏତେ ଘୃଣା କରୁଛୁ, ଏତେ ଭର୍ତ୍ସନା କରୁଛୁ, ଗାଳି ଦଉଛୁ, ମାଡ଼ ମାରୁଛୁ, ତାପରେ ବି ତୋର ସେ ଛିଣ୍ଡା ଚପଲକୁ ତା ପାଖରେ ସାଇତି ରଖି ସେ ପ୍ରମାଣ କରିଦେଲା ସେ ତୋତେ କେତେ ଭଲ ପାଏ।
ମ୍ୟାଡ଼ାମ, ଥାନାକୁ ଫୋନ କରିଥିଲେ?
ହଁ, ମୁଁ ଫୋନ କରିଥିଲି। ଗୋଟେ କାମ କର, ଏକୁ ଶୀଘ୍ର ଆରେଷ୍ଟ କରି ନେଇଯାଅ, ମୁଁ ପଛରେ ଯାଇ କହୁଛି।
Yes madam.
ନା, ତମେ ତାକୁ ଛୁଇଁ ପାରିବନି।
ମ୍ୟାଡ଼ାମଙ୍କ ଅର୍ଡର ମାନିବା ବାଧ୍ୟ ମ୍ୟାଡ଼ାମ।
ତମର ସେ ମ୍ୟାଡମକୁ ପଚାର, କୋଉ କାରଣ ପାଇଁ ସେ ତାକୁ ଆରେଷ୍ଟ କରିବେ।
ସିଏ ଆମର ଟଙ୍କା ଚୋରି କରି ପଳେଇ ଯିବାକୁ ବସିଥିଲା। ମୁଁ ତା ରେଡ୍ ହ୍ୟାଣ୍ଡରେ ଧରିଛି। ତା ପ୍ରମାଣ ମୁଁ ନିଜେ, I myself, IPS Sohani Patjoshi. ମତେ ଅନେଇଛ କଣ? ଆଉ ଘୋଷା ନେଇକି ଯାଅ।
Yes madam.
Just a minute.
ସେ କୌଣସି ଟଙ୍କା ଏ ଘରୁ ଚୋରି କରି ନାହାନ୍ତି, ତାର ପ୍ରମାଣ ମୁଁ ନିଜେ, I myself, Nilima Patjoshi.
ମୁଁ ଏବେ କଣ କରିବି? ମ୍ୟାଡ଼ାମ କହୁଛନ୍ତି ଆରେଷ୍ଟ କରୁ, ମ୍ୟାଡ଼ାମ ମା କହୁଛନ୍ତି ଆରେଷ୍ଟ କରୁ, ମୁଁ କଣ କରିବି?
ମୁଁ ବୁଝିପାରିନି ମାମା, ତୁ କାହିଁକି ସେ ଲୋକଟାକୁ ସପୋର୍ଟ କରୁଛୁ? ମୁଁ ତା ରେଡ୍ ହ୍ୟାଣ୍ଡରେ ଧରିଲି। ସେ ଆମ ଘରୁ ଟଙ୍କା ଚୋରି କରି ପଳେଇ ଯିବାକୁ ବସିଥିଲା, ତାପରେ ବି ମା ତୁ କହୁଛୁ।
ସେ ଟଙ୍କାଟା ତୁ ତାଙ୍କୁ ଦେଇଦେ, କାହିଁକି ନା ସେ ଟଙ୍କାଟା ତୋର ନୁହଁ, ତାଙ୍କର।
ମାମା,
ଏମିତି କଣ କହୁଛି? ସେ ଟଙ୍କା ମୁଁ ତାଙ୍କୁ ଦେଇଥିଲି।
ବୋହୂ, ତୁ ଏମିତି କଣ କହୁଛୁ?
ମା, ତମେ ତ ମତେ ନିଜେ କହିଥିଲ ଜଗନ ଭାଇକି ଧରିକି ଏ ମୁନିର ବାହାଘର ପାଇଁ ଲୁଗାପଟା କିଣିବାକୁ ମାର୍କେଟ ଯିବା ପାଇଁ, ସେଇଥିପାଇଁ ଟଙ୍କାଟା ମୁଁ ତାଙ୍କୁ ରଖିବାକୁ ଦେଇଥିଲି।
ମାମା, ତୁ ଭୁଲ କହୁଛୁ।
ଭୁଲ ଭାବୁଛୁ ବୋଲି?
ତୁ ତାକୁ ସପୋର୍ଟ କରୁଛୁ।
ତୁ ବି ତାକୁ ସପୋର୍ଟ କର।
ସେ ତୋ ନିଜର ନୁହଁ।
ତୁ
ସେଦିନ ଏ ଲୋକଟାକୁ ରଖିବା ପାଇଁ ମାମା ଏତେ ଜିଦ୍ କଲା। କଣ ପାଇଁ ତାର ସେ ଯତ୍ନ ନେଉଛି? କାହିଁକି ତାକୁ ରୋଷେଇ କରି ଖାଇବାକୁ ଦଉଛି? କଣ ପାଇଁ ମୋ ମାମା ପାଇଁ ଏଇ ଲୋକଟାର ଏତେ ଚିନ୍ତା? କଣ ପାଇଁ ମୋ ମାମା ତା ପାଇଁ ମତେ ଏତେ ବଡ଼ ମିଛ କଥା କହିଲେ? କାହିଁକି ନା ଏ ଲୋକଟା ସହିତ ମୋ ମାମାର ଖରାପ ସମ୍ପର୍କ ଅଛି।
ଆଲୋ, ସେ ପରା ତୋ ମା। ଏତେ ବଡ଼ କଥା କହିବାକୁ ତୋ ଜିଭ ଲେଉଟିଲା କେମିତି? କୋଉ ସନ୍ତାନ କଣ ତା ମା ଚରିତ୍ରରେ ଦାଗ ଲଗେଇ ପାରେ?
ଗୋଟେ ପୁରୁଷ ସହିତ ଗୋଟେ ନାରୀର ସେତିକି ନିବିଡ଼ ଘନିଷ୍ଠ ସମ୍ପର୍କ ନଥିଲେ ସେ କାହିଁକି ତା ପାଇଁ ଏତେ ବଡ଼ ମିଛ କଥା କହିବ, ମତେ ବୁଝେଇ ଦେ ଗ୍ରାଣ୍ଡ ମାମା। ଯୋଉ ମା ଗୋଟେ କ୍ରିମିନାଲକୁ ନିଜର କରି ନିଜ ଝିଅକୁ ପର କରିପାରୁଛି, ମତେ ଖାଲି ବୁଝେଇ ଦେ ଗ୍ରାଣ୍ଡ ମାମା, ଏ ଲୋକଟା ସହିତ ମୋ ମାମାର କି ସମ୍ପର୍କ ଅଛି?
ଚୁପ୍ ହେଇଯା ଗୁନି! ଚୁପ୍ ହେଇଯା! ତା ନହେଲେ ଆକାଶଟା ଛିଡ଼ି ପଡ଼ିବ, ସମୁଦ୍ର ଦି ଭାଗ ହେଇଯିବ, ଧରିତ୍ରୀ ରସାତଳକୁ ଚାଲିଯିବ। ହେ ଭଗବାନ, ମତେ ଆଜି ଏସବୁ କଣ ଶୁଣିବାକୁ ପଡୁଛି ପ୍ରଭୁ?
ଆ ମୁହଁରୁ ଏ କଥା ଶୁଣି ସାରିବା ପରେ ମତେ ଲାଗୁଛି ଇଏ ମୋ ଝିଅ ନୁହଁ, ଇଏ ଆଉ କାହା ରକ୍ତର। ଆକୁ ମୁଁ ଜନ୍ମ ଦେଇଛି।
ସେ କଥା ଟିକେ ଆଗରୁ ପ୍ରମାଣ କରିସାରିଛି।
ତୋ ବାପା ନାହିଁ ବୋଲି ମୁଁ ତୋତେ କେବେ ଟାଣ କରି ପଦେ କଥା କହିନି। ତୁ ଯେତେ ଯାହା କହୁ, ମୁଁ ସବୁ ସହିଯାଏ। ହେଲେ ବାପ ଝିଅଙ୍କ ଝିଅ ବଡ଼ ହେଇଗଲା ପରେ, IPS officer ହେଇଗଲା ପରେ ତା ମାମାକୁ ଏ କଥା କହିବ, ଏ କଥା ଶୁଣିବା ଆଗରୁ ମୋର ବଞ୍ଚି ରହିବାଟା ଭୁଲ।
ଭୁଲ ତୋର ନୁହେଁ ମା, ସବୁ ଭୁଲ ମୋର, ସବୁ ଭୁଲ ମୋର। ଜଗନକୁ ଏ ଘରେ ରହିବା ପାଇଁ ମୁଁ ବାଧ୍ୟ କରିଥିଲି, ଆଉ ଆଜି ମୁଁ କହୁଛି, ଜଗନ, ତୁ ଏ ଘର ଛାଡ଼ି ଚାଲି ଯା। ଏ ଘରଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବା ପୂର୍ବରୁ ତୁ ଏ ଘର ଛାଡ଼ି ଚାଲି ଯା ଜଗନ, ତୁ ଏ ଘର ଛାଡ଼ି ଚାଲି ଯା, ଚାଲି ଯା।
ଓଇ, ଗ୍ରାଣ୍ଡ ମାମା କଣ କହିଲେ ଶୁଣିପାରିଲୁ? ଯିଏ ତୋ ଘରେ ଆଶ୍ରୟ ଦେଇଥିଲା ସେ ନିଜେ କହିଲେ ତୁ ପଳେଇଯା। ଆଉ ଠିଆ ନା, ଶୀଘ୍ର ଯା ଏଠୁ। ତୁ ଠିଆ ହେଇକି ରହିଲେ ମୋତେ ବହୁତ ଖରାପ ଲାଗୁଛି। ଯା ଏଠୁ।
ଚାଲିଯିବି, ଆଉ ଏ ମୁହଁ କେବେ ଦେଖେଇବିନି। ଯୋଉ ଘରଟା ଦିନେ ମନ୍ଦିର ପରି ବାସୁଥିଲା, ସେ ଘରେ ଆଜି ମୋ ପାଇଁ ଅଶାନ୍ତିର ଝଡ଼ ବହୁଛି। ଚାଲିଯିବି ମୁଁ, ଏବେ ଚାଲିଯିବି। ହେଲେ ଯିବା ଆଗରୁ ଗୋଟାଏ କଥା କହୁଛି, କଥାଟାକୁ ଗଣ୍ଠି କରି ରଖିଥିବ। ମା, ମା ଠାରୁ ପବିତ୍ର ଶବ୍ଦ ଏ ଦୁନିଆରେ ଆଉ କିଛି ନାହିଁ। ମା କେବେ ସନ୍ତାନର ଅମଙ୍ଗଳ ଚିନ୍ତା କରେନି। ମା କେବେ ମିଛ କୁହେନି। ମାକୁ ମିଛ କହି ଆସେନି। ମା ମିଛ କହେ, ମିଛ କହେ ମା। ମା ଠାରୁ ବଡ଼ ମିଛେଇ ଏ ଦୁନିଆରେ ଆଉ କେହି ନାହିଁ।
ଯେତେବେଳେ ତା ଛୁଆଟା ରାହା ଫଟେଇ କାନ୍ଦୁଥାଏ, ସେତେବେଳେ ମା କହେ, ଚୁପ୍ ହେଇଯା, ଚୁପ୍ ହେଇଯା, ତୋତେ ଆକାଶର ଜହ୍ନ ଆଣିକି ଦେବି। ଯେତେବେଳେ ମା ମିଛ କୁହେ, ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ ଛୁଆଟା ନ ଖାଇ ଅଚଟ ହଉଥିବ, ମା କହେ, ଖାଇଦେ, ଖାଇଦେ, ନହେଲେ କାଉ ଆସି ତୋର ସବୁ ଖାଇବା ଖାଇଦବ। ଯେତେବେଳେ ମା ମିଛ କହେ, ଯେତେବେଳେ ଛୁଆଟା ଶୋଏ ନାହିଁ, ସେତେବେଳେ ମା କହେ, ଶୋଇପଡ଼ରେ ଧନ, ନହେଲେ ବାଇଆ ଆସି ନେଇଯିବ। ଯେତେବେଳେ ମା ମିଛ କହେ, ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ 10 ଗୁଣ୍ଡା ଖୁଆଇ ମା ମିଛରେ କହେ, 3 ଗୁଣ୍ଡା ଖାଇଛୁ, ଆଉ 2 ଗୁଣ୍ଡା ଖାଇଦେ। ଯେତେବେଳେ ମା ମିଛ କୁହେ, ସେତେବେଳେ ମାଟା ମିଛେଇ ହେଇଯାଏ। ହେଲେ ସେ ମା ମିଛରେ ସନ୍ତାନର ମଙ୍ଗଳ ଥାଏ, ସଂସାରର ଆନନ୍ଦ ଥାଏ। ସେ ମାର କିଛି ବି ସ୍ୱାର୍ଥ ନଥାଏ। ମୁଁ ତୁମକୁ ଗେହୁଲା ହଉଛି, ହାତ ଯୋଡୁଛି ମୁଁ ତମକୁ। ତମ ମାକୁ କେବେ ଭୁଲ ବୁଝିବନି, କେବେ ଭୁଲ ବୁଝିବନି। ଯିବାବେଳେ ଗୋଟିଏ ଜିନିଷ ମାଗିବି, ଅନୁମତି ଦବ? ଟଙ୍କା ପଇସା ନୁହଁ କି ସୁନା ରୂପା ନୁହଁ, ଏ ଛିଣ୍ଡା ଚପଲ ହଳକ ନବା ପାଇଁ ମତେ ଅନୁମତି ଦିଅ।
ଯୋଉ ଗୋଡ଼ରେ ସେ ତୁମକୁ ଗୋଇଠା ମାରିଲା, ତାର ସେଇ ପାଦର ଚପଲ ନବାକୁ ତମେ ଅନୁମତି ମାଗୁଛ?
ଏ ଭଉଣୀ, ଆଉ ତ ଏଇ ଘରକୁ ମୁଁ ଆସିପାରିବିନି। ଏ ଛିଣ୍ଡା ଚପଲ ହଳକୁ ନେଇ ମୋ ପାଖରେ ମୁଁ ସାଇତି ରଖିବି। ଯେତେବେଳେ ମୋର ଏଇ ମାଙ୍କ କଥା ମନେ ପଡ଼ିବ, ସେ ଚପଲକୁ ଧରି ମୋ ଦି ଗାଲକୁ ମୁଁ ନିଜେ ପିଟି ହେବି। ମତେ ଲାଗିବ ମା ମୋ ପାଖରେ ଅଛନ୍ତି, ତାଙ୍କ ମନ ଇଚ୍ଛା ମତେ ଚାପୁଡ଼ା ଗୋଇଠା ମାରୁଛନ୍ତି। ଦିଅନ୍ତୁ ମା, ଏ ଛିଣ୍ଡା ଚପଲ ହଳକ ନବା ପାଇଁ ମତେ ଅନୁମତି ଦିଅନ୍ତୁ।
କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ।
କୁଆଡ଼େ ଚାଲି ଯାଉଛୁ? ମା ନାଁରେ ଏତେ ବଡ଼ କଥା କହିସାରିବା ପରେ ମୁହଁ ବୁଲେଇ ଚାଲି ଯାଉଛୁ କୁଆଡ଼େ? ସତ କଥାଟା ଦେଖିଯା। ମୁଁ ତୁମକୁ ଭାଇ ବୋଲି ଡାକିଛି, ତାର ପ୍ରମାଣ ମୁଁ ଆଜି ମୁନି ଆଗରେ ଦବାକୁ ଚାହୁଁଛି। ହାତ ଦେଖାଅ।